ଖୋର୍ଦ୍ଧା ବ୍ଲକ କୁମାରବସ୍ତରେ ନିର୍ମାଣ ହେଲା ନୂତନ ରାସ୍ତା। ହେଲେ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଲକ୍ଷ୍ୟ ଥିଲା ଦୀର୍ଘଦିନର ରାସ୍ତା ସମସ୍ୟାର ସମାଧାନ କରିବାକୁ। ଠିକାଦାର ନିମ୍ନମାନର କାମ କରିଥିବାରୁ ସ୍ଥିତିରେ କୌଣସି ସୁଧାର ଆସିନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେସବୁରେ ବ୍ୟାପକ ଦୁର୍ନୀତି ହୋଇଥିବା କହିଛନ୍ତି ଗ୍ରାମବାସୀ। ନିର୍ମାଣର ମାତ୍ର 2 ମାସ ଭିତରେ ରାସ୍ତା ଖରାପ ହୋଇଗଲା। ଫଳରେ ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ହେବା ସହିତ ଖାଲ ହୋଇଥିବାରୁ ଅନେକ ଅସୁବିଧା ହେଉଛି। ଏହାର ବିଭାଗୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ପରିଷଦ ସଭାପତି।
ମାନେ ରାସ୍ତାର କାମ ବହୁତ ନିମ୍ନମାନର ହୋଇଛି। ଆଉ ରାସ୍ତାରେ ଫଳକ ଲାଗିବା କଥା, ଫଳକ ଲାଗିନି, ଯାହାଦ୍ୱାରା କି ମାସେ 2 ମାସ କାମ ହେଇନି, ଯାହା ରାସ୍ତା ଖାଲ ଖାଲ ହେଇଗଲାଣି।
ରାସ୍ତା ଏଇ ମାସେ 2 ମାସ ହେଲା କାମ ହୋଇଥିଲା। ଯେହେତୁ ଖରାପ ରୋଡ଼ କାମ ହୋଇଛି ଆଉ ରାସ୍ତା ସବୁ ଉଠିଗଲାଣି, ଆଉ ଏପଟେ ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, କିନ୍ତୁ ଆର କୁମାରବସ୍ତ ଗାଁ ଲୋକମାନେ କିଛି ସୁଫଳ ପାଉନାହାନ୍ତି।
କେବଳ କୁମ୍ଭାରବସ୍ତ ରାସ୍ତା ନୁହଁ, RD department ତରଫରୁ ହୋଇଥିବା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରେ ଯେତେ ଗୁଡ଼ିଏ ରାସ୍ତା ହେଇଛି, ସେଗୁଡ଼ିକ ସବୁଯାକ ଅତି ନିମ୍ନମାନର କାମ ହୋଇଛି ବୋଲି ସବୁଆଡ଼ୁ ଅଭିଯୋଗ ଆସିଛି। ଏବଂ ଏହି ବିଷୟରେ ବି ମୋର ଗତ ଜିଲ୍ଲା ପରିଷଦ ବୈଠକରେ ବି ମୋର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ଆମର ଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିଜେ ଏହାର ତଦନ୍ତ କରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।